ନମସ୍କାର, ସୋନମୁଡ଼ିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ଡାଉନ୍ ସିଣ୍ଡ୍ରୋମ୍ ବିଷୟରେ, ଯେଉଁଟାକୁ ଆମେ ବିକଳାଙ୍ଗ ଶିଶୁ ବା ଆବନର୍ମାଲ ବେବି ବୋଲି କହିଥାନ୍ତି। ସେଇ ବିଷୟରେ ଆଜି ଆମେ ସବୁ କଥା ଜାଣିବା। ଡାଉନ୍ ସିଣ୍ଡ୍ରୋମ୍ କ'ଣ, କାହିଁକି ହୁଏ, ଡାଉନ୍ ସିଣ୍ଡ୍ରୋମ୍ ଶିଶୁ କେମିତି ନ ହେବ ତା ପାଇଁ ଆମେ କ'ଣ କରିବା, ଏ ସବୁ କଥା ମୁଁ ଆଜି ଆପଣଙ୍କୁ କହିବି। ତ ଆପଣ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, କାହିଁକିନା ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଆଉ ଏ ବିଷୟରେ ପ୍ରାୟ ସମସ୍ତେ କେହି ଜାଣିନାହାନ୍ତି। ସେଥିଲାଗି ବହୁତ ଜଣ ମୋତେ ଏଇ ଟପିକ୍ରେ କ୍ୱେଶ୍ଚନ୍ ପଚାରିଛନ୍ତି। ଯଦି ଆପଣଙ୍କ ମନରେ ବି ଏହି କ୍ୱେଶ୍ଚନ୍ ଅଛି, ତାହେଲେ ଆପଣ ଏଇ ଭିଡ଼ିଓଟା ଦେଖିଲା ପରେ ଆପଣଙ୍କର ଆନ୍ସର୍ ଆପଣ ପାଇଯିବେ। ଏସବୁ କଥା ଜାଣିବା ପୂର୍ବରୁ ଆମେ ପ୍ରଥମେ କିଛି ପ୍ରାଇମେରୀ କଥା ଜାଣିବା ନିହାତି ଭାବରେ ଦରକାର ହେଇଥାଏ। ତ ଆପଣ ଜାଣି ରଖନ୍ତୁ, ଆମ ସମସ୍ତଙ୍କ ଶରୀରରେ 46 ପେୟାର, ମାନେ 46 ଯୋଡ଼ା କ୍ରୋମୋଜୋମ୍ ଥାଏ ଏବଂ ସବୁ କ୍ରୋମୋଜୋମ୍ ଯୋଡ଼ାରେ ହିଁ ରହେ। କିନ୍ତୁ ଡାଉନ୍ ସିଣ୍ଡ୍ରୋମ୍ରେ କ୍ରୋମୋଜୋମ୍ ନମ୍ବର 21 ଯୋଡ଼ାରେ ନ ରହିକି ତିନିଟା ମିଶିକି ରହିଥାଏ, ଯେଉଁଟାକୁ ଟ୍ରାଇଜୋମି ବି କୁହାଯାଏ। ମାନେ ଯେମିତି ମୁଁ ଆପଣଙ୍କୁ କହିଲି, 46 ଯୋଡ଼ା ଭିତରେ ପ୍ରତି ଯୋଡ଼ାରେ ଦୁଇ ଦୁଇଟା କ୍ରୋମୋଜୋମ୍ ଲାଗିକି ଥାଏ। କିନ୍ତୁ ଡାଉନ୍ ସିଣ୍ଡ୍ରୋମ୍ କେସ୍ରେ ଯେଉଁ ଦୁଇ ଦୁଇଟା କ୍ରୋମୋଜୋମ୍ ରହିବା କଥା, ସେଇ ଜାଗାରେ ମାନେ ଦୁଇଟା ବଦଳରେ ତିନିଟା କ୍ରୋମୋଜୋମ୍ ଗୋଟେ ଜାଗାରେ ଥାଏ, ମାନେ ତିନିଟା ମିଶିକି ଗୋଟେ ପେୟାର କରିଥାନ୍ତି, ଯାହାଦ୍ୱାରା ଡାଉନ୍ ସିଣ୍ଡ୍ରୋମ୍ର ପ୍ରୋବ୍ଲେମଟା କ୍ରିଏଟ୍ ହେଇଥାଏ। ଡାଉନ୍ ସିଣ୍ଡ୍ରୋମ୍ ଗୋଟେ ପ୍ରକାର ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ, ଯେଉଁଥିରେ ଜେନେଟିକ୍ ମିକ୍ସିଂ, ମାନେ ଯେଉଁଟା ଯେତେ ପରିମାଣରେ ରହିବା କଥା ସେତେ ପରିମାଣରେ ନ ରହିକି ଏପଟ ସେପଟ ହେଇଥାଏ, ମାନେ ଦୁଇଟା ଜାଗାରେ, ଯେମିତି ମୁଁ ଆପଣଙ୍କୁ କହିଲି, ତିନିଟା ରହିଯାଇଥାଏ। ତ ଆପଣ ଜାଣି ରଖନ୍ତୁ, ଯେଉଁ ଶିଶୁକୁ ୱାନ୍ସ ଡାଉନ୍ ସିଣ୍ଡ୍ରୋମ୍ ପ୍ରୋବ୍ଲେମ୍ ହେଇଛି, ତାର ଏହି ପ୍ରୋବ୍ଲେମ୍ ବିଲକୁଲ ବି ଭଲ ହେଇପାରିବନି, କାହିଁକି ନା ଏଇଟା ହେଉଛି ଗୋଟେ କ୍ରୋମୋଜୋମାଲ ଡିଫେକ୍ଟ। ଯେତେବେଳେ ମହିଳା କନସିଭ୍ କରନ୍ତି, ସେଇ ଟାଇମ୍ରୁ ହିଁ ତା ଶରୀରରେ ସେଇଟା ରହିଯାଇଥାଏ। ତ ସେଇଟା କୌଣସି ମେଡ଼ିସିନ ମାଧ୍ୟମରେ ହେଉ କିମ୍ବା କୌଣସି ପ୍ରକାରେ ସେଇଟା ବିଲକୁଲ ବି ଭଲ କରିହେବନି। ଡାଉନ୍ ସିଣ୍ଡ୍ରୋମ୍ ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ହେବା କାରଣରୁ ଶିଶୁକୁ ଶାରୀରିକ ଏବଂ ମାନସିକ ରୂପରେ ବିକଳାଙ୍ଗ କରିଦେଇଥାଏ। ଯେଉଁ ଶିଶୁମାନଙ୍କର ଡାଉନ୍ ସିଣ୍ଡ୍ରୋମ୍ ପ୍ରୋବ୍ଲେମ୍ ଥିବ, ସେମାନେ ଅନ୍ୟ ଶିଶୁମାନଙ୍କ ଅପେକ୍ଷା ସାଧାରଣତଃ ଟିକେ ଅଲଗା ଦେଖାଯାଆନ୍ତି। କାହାର ମୁଣ୍ଡର ଯେଉଁ ସେପ୍ଟା, ମାନେ ମୁଣ୍ଡର ଆକାରଟା ଟିକେ ଏପଟ ସେପଟ ଥାଏ, ଆଖିର ଆକାର ବି ଟିକେ ଛୋଟ ଥାଏ ଏବଂ ସିଏ ଟିକେ ଅଲଗା ଟାଇପ୍ର ଦେଖାଯାଆନ୍ତି। ନର୍ମାଲ ଛୁଆମାନଙ୍କ ଭଳି ବିଲକୁଲ ବି ସେମାନେ ଦେଖାଯାଆନ୍ତିନି ଏବଂ ତାଙ୍କର ଯେଉଁ ବିହେଭିଅର, ମାନେ ତାଙ୍କର ଆଚାର ବ୍ୟବହାରରେ ମଧ୍ୟ ବହୁତ ଫରକ ଦେଖିବାକୁ ମିଳିଥାଏ। ଯେଉଁ ଛୁଆମାନଙ୍କର ଡାଉନ୍ ସିଣ୍ଡ୍ରୋମ୍ ପ୍ରୋବ୍ଲେମ୍ ଅଛି, ସେମାନଙ୍କ ପାଖରେ ମ୍ୟାକ୍ସିମମ୍ କେସ୍ରେ ଦେଖିବାକୁ ମିଳିଥାଏ ସେ ଛୁଆମାନଙ୍କର ହାର୍ଟ ପ୍ରୋବ୍ଲେମ୍ ବି ଥାଏ, ଯେଉଁ କାରଣରୁ ଶିଶୁର ଜୀବନ ପ୍ରତି ବି ବିପଦ ଥାଏ। ତ ଯେଉଁ ବାପା ମାଆଙ୍କ ପାଖରେ ଏମିତି ଡାଉନ୍ ସିଣ୍ଡ୍ରୋମ୍ର ବେବିମାନେ ଅଛନ୍ତି, ସେମାନଙ୍କୁ ସେମାନେ ଲାଳନ ପାଳନ ବହୁତ କଷ୍ଟରେ କରୁଥିବେ ନିହାତି ଭାବରେ ଏବଂ ସେମାନଙ୍କୁ ସମସ୍ତଙ୍କ ସହିତ ମିଶେଇକି ରଖିବାରେ ମଧ୍ୟ ତାଙ୍କୁ ବହୁତ କଷ୍ଟ ହେଉଥିବ। ତ ସେଥିଲାଗି ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି, ଏମିତି ଶିଶୁ ସେ କାହାକୁ ବି ଦିଅନ୍ତୁନି, କାହିଁକି ନା ଏଇଟା ବହୁତ କଷ୍ଟକର କଥା। ସେଥିଲାଗି ଡାଉନ୍ ସିଣ୍ଡ୍ରୋମ୍ ବିଷୟରେ ଯେତେ ଜଲ୍ଦି ଜଣାପଡ଼ିବ ସେତେ ଭଲ ଏବଂ ଯେତେବେଳେ ଜଣାପଡ଼ିବ କି ପ୍ରେଗନେନ୍ସି ସମୟରେ ଜଣେ ମହିଳାଙ୍କର ଶିଶୁର ଏମିତି ପ୍ରୋବ୍ଲେମ୍ ଅଛି, ତାପରେ ତାଙ୍କୁ ଠିକ୍ ଡିସିସନ୍ ନେବା ପାଇଁ ମଧ୍ୟ ସହଜ ହେଇପାରିବ। କ'ଣ କଲେ ଠିକ୍ ହେବ, କ'ଣ କଲେ ଭୁଲ ହେବ, ଡକ୍ଟର ବି ତାଙ୍କୁ ପରାମର୍ଶ ଦେଇପାରିବେ, ସିଏ ବି କିଛି ଚିନ୍ତା କରିପାରିବେ। ଖାସ୍ କରିକି ପ୍ରେଗନେନ୍ସି ସମୟରେ ଯେତେବେଳେ ଜଣାପଡ଼େ କି ଶିଶୁର ଡାଉନ୍ ସିଣ୍ଡ୍ରୋମ୍ ପ୍ରୋବ୍ଲେମ୍ ଅଛି, ମାନେ ତାର ଏମିତି କିଛି ପ୍ରୋବ୍ଲେମ୍ ଅଛି, ସାଧାରଣତଃ ଡକ୍ଟର ତାଙ୍କୁ ଆବର୍ସନ୍ କରିବାକୁ କହିଥାନ୍ତି, କାହିଁକି ନା ଆଗକୁ ଯାଇକି, ମାନେ ଛୁଆ ଯେତେବେଳେ ଜନ୍ମ ନେବ, ତାପରେ ବହୁତ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥାଏ। ତ ସେଥିଲାଗି ତା ପୂର୍ବରୁ ଆବର୍ସନ୍ କରେଇ ନେବା ବା ଗର୍ଭ ନଷ୍ଟ କରିଦେବା ସବୁଠୁ ଭଲ ଡିସିସନ୍ ହେଇଥାଏ ଏବଂ ଆମ ଏଠି ତ 5 ମାସ ପର୍ଯ୍ୟନ୍ତ ଜଣେ ଗର୍ଭବତୀ ମହିଳା ଆବର୍ସନ୍ କରେଇ ପାରିବେ। ତ ଏବେ ଆମେ ଜାଣିବା, ଆମ ଗର୍ଭରେ ବଢ଼ୁଥିବା ଶିଶୁର ଡାଉନ୍ ସିଣ୍ଡ୍ରୋମ୍ ପ୍ରୋବ୍ଲେମ୍ ଅଛି କି ନାହିଁ ଆମେ କେମିତି ଜାଣିବା ଏବଂ ଏହିସବୁ ପ୍ରୋବ୍ଲେମରୁ ଆମେ ନିଜକୁ କେମିତି ଦୂରେଇ ରଖିପାରିବା। ତ ଆପଣ ଜାଣି ରଖନ୍ତୁ, ଗୋଟେ ଶିଶୁକୁ ଡାଉନ୍ ସିଣ୍ଡ୍ରୋମ୍ ପ୍ରୋବ୍ଲେମ୍ ହେବା କାହା ହାତରେ ନାହିଁ। ମା ହୁଅନ୍ତୁ କିମ୍ବା ବାପା ହୁଅନ୍ତୁ, ସେମାନଙ୍କ ହାତରେ ବି ନାହିଁ, କାହିଁକିନା ଏଇଟା ଜାଣି ଶୁଣିକି କେହି କରନ୍ତିନି। ଏଇଟା ଯେହେତୁ କ୍ରୋମୋଜୋମାଲ ଡିଫେକ୍ଟ, ଯେମିତି ମୁଁ ଆପଣଙ୍କୁ କହିଲି, ଏଇଟା ମାନୁଫ୍ୟାକ୍ଚରିଂ ଡିଫେକ୍ଟ, ତ ସେଥିଲାଗି ଏଇଟା କେତେବେଳେ କାହାର ହେବ ସେ କଥା ବିଲକୁଲ ବି କହିହେବନି। ତ ସେଥିଲାଗି ସମସ୍ତଙ୍କୁ ଟିକେ ସତର୍କ ରହିବା ନିହାତି ଭାବରେ ଦରକାର ହେଇଥାଏ। ଗୋଟେ ଶିଶୁକୁ ଡାଉନ୍ ସିଣ୍ଡ୍ରୋମ୍ ହେବାର ଗୋଟେ ବଡ଼ କାରଣ ହେଉଛି ଜଣେ ଗର୍ଭବତୀ ମହିଳା, ମାନେ ଜଣେ ମାଙ୍କର ବୟସ ଉପରେ ଡିପେଣ୍ଡ କରିଥାଏ। ଗୋଟେ ମାର ବୟସ ଯେତେ ଅଧିକ ହେବ, ଶିଶୁକୁ ଡାଉନ୍ ସିଣ୍ଡ୍ରୋମ୍ ହେବାର ଚାନ୍ସେସ୍ ମଧ୍ୟ ସେତେ ଅଧିକ ବଢ଼ିଯାଇଥାଏ। ସେଥିଲାଗି ସବୁ ମହିଳାମାନେ ଗୋଟେ ଆଇଡ଼ିଆଲ ଏଜ୍, ମାନେ ଯେଉଁଟାକୁ 38 ବର୍ଷ ରଖାଯାଇଛି, ତା ଭିତରେ ଯଦି ସେମାନେ ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି, ତାହେଲେ ସେଇଟା ତାଙ୍କ ପାଇଁ ବହୁତ ଭଲ ହେବ। ତ ଏବେ ଆମେ ଜାଣିବା, ପ୍ରେଗନେନ୍ସି ଟାଇମ୍ରେ ଆମ ଗର୍ଭରେ ବଢ଼ୁଥିବା ଶିଶୁର ଡାଉନ୍ ସିଣ୍ଡ୍ରୋମ୍ ପ୍ରୋବ୍ଲେମ୍ ଅଛି କି ନାହିଁ ଆମେ କେମିତି ଭାବରେ ଜାଣିପାରିବା, ତା ପାଇଁ କ'ଣ ସବୁ ଉପାୟ ରହିଛି। ତ ପ୍ରେଗନେନ୍ସି ସମୟରେ ଜଣେ ଗର୍ଭବତୀ ମହିଳାଙ୍କ ଗର୍ଭରେ ବଢ଼ୁଥିବା ଶିଶୁର ଡାଉନ୍ ସିଣ୍ଡ୍ରୋମ୍ ପ୍ରୋବ୍ଲେମ୍ ଅଛି କି ନାହିଁ ତିନିଟା ଉପାୟରେ ଜଣାପଡ଼ିଥାଏ। ପ୍ରଥମ ଉପାୟ ହେଉଛି ଅଲ୍ଟ୍ରାସାଉଣ୍ଡ, ଦ୍ୱିତୀୟ ଉପାୟ ହେଉଛି ବ୍ଲଡ୍ ଟେଷ୍ଟ ଏବଂ ତୃତୀୟରେ ଗୋଟେ ସ୍ପେଶାଲ ଟେଷ୍ଟ ଅଛି, ଯେଉଁଥିରୁ ଜଣାପଡ଼ିଥାଏ କି ବେବିକୁ ଡାଉନ୍ ସିଣ୍ଡ୍ରୋମ୍ ପ୍ରୋବ୍ଲେମ୍ ଅଛି କି ନାହିଁ। ଏବଂ ସେଇଟା ପୁରା ପର୍ଟିକୁଲାର ଗୋଟେ ସ୍ପେଶାଲ ଟେଷ୍ଟ ହେଇଥାଏ ଏବଂ ସେଥିରେ କିଛି କ୍ୟାଟାଗୋରୀ ଟାଇପ୍ର ଅଛି। କେବଳ ଗୋଟେ ଟେଷ୍ଟ ନୁହେଁ, ତା ଦେହରେ ବହୁତ ପ୍ରକାର ଟେଷ୍ଟ ଆଭେଲେବଲ୍ ଅଛି।
ତ ପ୍ରଥମେ ଯଦି ଆମେ ଅଲ୍ଟ୍ରାସାଉଣ୍ଡ କଥା ଜାଣିବା, ତାହେଲେ ଆପଣ ଜାଣି ରଖନ୍ତୁ, ପ୍ରେଗନେନ୍ସିର 11 ସପ୍ତାହରୁ 14 ସପ୍ତାହ ଭିତରେ ଯଦି ଡକ୍ଟର ଅଲ୍ଟ୍ରାସାଉଣ୍ଡ କରୁଛନ୍ତି ଜଣେ ମହିଳାଙ୍କର, ତାହେଲେ ସେ ତାଙ୍କର କିଛି ପର୍ଟିକୁଲାର ଜିନିଷ ଦେଖିକି ଜାଣିପାରିବେ କି ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁର ଡାଉନ୍ ସିଣ୍ଡ୍ରୋମ୍ ପ୍ରୋବ୍ଲେମ୍ ଅଛି କି ନାହିଁ। ଯଦି ଜଣେ ମହିଳା 11 ସପ୍ତାହରୁ 14 ସପ୍ତାହ ଭିତରେ ଅଲ୍ଟ୍ରାସାଉଣ୍ଡ ଯଦି କରିପାରୁନାହାନ୍ତି, ତାହେଲେ ସେ ଧ୍ୟାନ ଦେବେ, 17 ସପ୍ତାହ ବେଳକୁ ମଧ୍ୟ ଜଣେ ଡକ୍ଟର ଅଲ୍ଟ୍ରାସାଉଣ୍ଡରୁ ସେସବୁ ଜିନିଷ ଦେଖିକି ଜାଣିପାରିବେ ତାଙ୍କ ବେବିର ଏସବୁ ପ୍ରୋବ୍ଲେମ୍ ଅଛି କି ନାହିଁ। ତ ସେଥିଲାଗି ପ୍ରେଗନେନ୍ସି ସମୟରେ ଅଲ୍ଟ୍ରାସାଉଣ୍ଡ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏଟାକୁ ନେଗ୍ଲେକ୍ଟ ବିଲକୁଲ ବି କରିବା କଥା ନୁହେଁ ଏବଂ ଡକ୍ଟରଙ୍କ ପାଖକୁ ଠିକ୍ ସମୟରେ ଯିବା କଥା, ସେ ଯାହା କହୁଛନ୍ତି ତାଙ୍କ କଥା ସବୁ ଶୁଣିବା କଥା ଏବଂ ତାଙ୍କ କଥାରେ ସବୁ କାମ କରିବା କଥା। ଏବଂ ଆପଣଙ୍କ ମନରେ ଯଦି କିଛି ବି ଡାଉଟ୍ ଅଛି, ତାହେଲେ ଆପଣ ଡକ୍ଟରଙ୍କୁ ପଚାରିକି ଆପଣଙ୍କର ଡାଉଟ୍ ନିହାତି ଭାବରେ କ୍ଲିୟର କରିନେବେ। ତ ସେକେଣ୍ଡରେ ଯେମିତି ମୁଁ ଆପଣଙ୍କୁ କହିଲି, ବ୍ଲଡ଼ ଟେଷ୍ଟ ହିସାବରେ ବି ଆମେ ଜାଣିପାରିବା ଆମ ବେବିର ଏ ପ୍ରୋବ୍ଲେମ୍ ଅଛି କି ନାହିଁ। ତାହେଲେ ଆପଣ ଜାଣି ରଖନ୍ତୁ, ଗୋଟେ ଟେଷ୍ଟ ଅଛି, ଡବଲ୍ ମାର୍କର ଟେଷ୍ଟ, ଯାହାଦ୍ୱାରା ବ୍ଲଡ଼କୁ ନେଇକି ଟେଷ୍ଟ କରାଯାଏ କି ଆପଣଙ୍କର ବେବିର ଡାଉନ୍ ସିଣ୍ଡ୍ରୋମ୍ ପ୍ରୋବ୍ଲେମ୍ ଅଛି କି ନାହିଁ। ଏଟା ବି ଗୋଟେ ବହୁତ ଭଲ ଟେଷ୍ଟ ଏବଂ ଜଣେ ପ୍ରେଗନେଣ୍ଟ ମହିଳା ଏ ଟେଷ୍ଟକୁ କରିବା ନିହାତି ଭାବରେ ଜରୁରୀ। ଯଦି ଜଣେ ମହିଳାଙ୍କର ଆଗରୁ ଏମିତି ଡାଉନ୍ ସିଣ୍ଡ୍ରୋମ୍ର କିଛି ପ୍ରୋବ୍ଲେମ୍ ଅଛି କିମ୍ବା ତାଙ୍କର ସେମିତି କିଛି ହିଷ୍ଟ୍ରି ଅଛି କିମ୍ବା କୌଣସି ବି ଜିନିଷ ତାଙ୍କର ଅଛି କିମ୍ବା ତାଙ୍କର ଡାଉନ୍ ସିଣ୍ଡ୍ରୋମ୍ ବେବି ହେବାର ଚାନ୍ସେସ୍ ଅଧିକ ଅଛି, ତାହେଲେ ଯେତେବେଳେ ସେ ମହିଳା ପ୍ରେଗନେଣ୍ଟ ହୁଅନ୍ତି, ସେହି ସମୟରେ ତାଙ୍କର ଗୋଟେ ସ୍ପେଶାଲ ଟେଷ୍ଟ କରାଯାଏ। ତ ଏଥିରେ ଏମିତି କିଛି ଟେଷ୍ଟ ଅଛି। ଗୋଟେ ଟେଷ୍ଟ ହେଉଛି NIPT test ଏବଂ ଆଉ ଗୋଟେ ହେଉଛି CVS। ତ ସେଥିଲାଗି ଡକ୍ଟର ଯେଉଁ କେସ୍ରେ ସେ ଦେଖିବେ, ତାଙ୍କୁ ଏଇ ଟେଷ୍ଟ ସବୁ କରିବା ଜରୁରୀ ହେଇଥାଏ। ସେ ନିହାତି ଭାବରେ ଏ ଟେଷ୍ଟଟା କରିବେ। ସମସ୍ତଙ୍କ କେସ୍ରେ ଏ ଟେଷ୍ଟ କରାଯାଏନି, କାହିଁକି ନା ଡାଉନ୍ ସିଣ୍ଡ୍ରୋମ୍ ଗୋଟେ ବେବିକୁ ଅଛି କି ନାହିଁ ଅଲ୍ଟ୍ରାସାଉଣ୍ଡ ଏବଂ ବ୍ଲଡ଼ ଟେଷ୍ଟରୁ ବହୁତ ସହଜରେ ଜଣାପଡ଼ିପାରିବ। କିନ୍ତୁ ଲାଷ୍ଟ ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ଆପଣ ମନେ ରଖିବେ। ଆପଣ ଭାବିବେନି କି ଯେକୌଣସି ଗୋଟେ ଅଲ୍ଟ୍ରାସାଉଣ୍ଡ ଜାଗାକୁ ଯାଇକି ଯଦି ଜଣେ ମହିଳା ଅଲ୍ଟ୍ରାସାଉଣ୍ଡ କରିନେଉଛନ୍ତି, ଏସବୁ କଥା ଭଲ ଭାବରେ ଜଣାପଡ଼ିବ, ସେମିତି ବିଲକୁଲ ବି ନୁହେଁ। ଏସବୁ କଥା ଜଣାପଡ଼ିବା ପାଇଁ ଆପଣଙ୍କୁ, ମାନେ ଜଣେ ମହିଳାଙ୍କୁ ଯିଏ ପ୍ରେଗନେଣ୍ଟ ଥିବେ, ସିଏ ଗୋଟେ ଭଲ ଡକ୍ଟରଙ୍କୁ କନସଲ୍ଟ କରିବା ଦରକାର, ମାନେ ସିଏ ଗୋଟେ ଭଲ ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ ହେବା ଦରକାର ଏବଂ ସେ ଯେଉଁ ଜାଗାରେ ଅଲ୍ଟ୍ରାସାଉଣ୍ଡ କରୁଛନ୍ତି, ସେ ଡକ୍ଟର ମଧ୍ୟ ବହୁତ ଭଲ ହେବା ଦରକାର। ମାନେ ତାଙ୍କର ଯେଉଁ ଅଲ୍ଟ୍ରାସାଉଣ୍ଡ ସେ ଯେମିତି କରୁଛନ୍ତି, ତାଙ୍କର ଯେଉଁ ପ୍ରୋସେସଟା ବି ଭଲ ହେବା ଦରକାର। ତା ସହିତ ଯଦି ଉନ୍ନତମାନର ଅଲ୍ଟ୍ରାସାଉଣ୍ଡ ମେସିନ୍ ରହିବ, ତାହେଲେ ଆହୁରି ଭଲ ହେବ। କିନ୍ତୁ ଯଦି ଭଲ ଅଲ୍ଟ୍ରାସାଉଣ୍ଡ ନ ହେବ, ତାହେଲେ ଏସବୁ ଜିନିଷ ଜାଣିବା ଏତେ ସହଜ ହେଇପାରିବନି ଏବଂ ସବୁ ଅଲ୍ଟ୍ରାସାଉଣ୍ଡ ଜାଗାରେ ଏସବୁ ଜିନିଷ ଜଣାପଡ଼ିବ, ସେମିତି ବିଲକୁଲ ବି ନୁହେଁ। ସେଥିଲାଗି ଜଣେ ଗର୍ଭବତୀ ମହିଳାଙ୍କୁ ଯେତେବେଳେ 9 ସପ୍ତାହ କିମ୍ବା 10 ସପ୍ତାହ ଚାଲିଥିବ, ସେହି ସମୟରେ ସିଏ ତାଙ୍କର ଯେଉଁ ଡକ୍ଟରଙ୍କ ପାଖରେ କନସଲ୍ଟ କରୁଥିବେ, ତାଙ୍କୁ ଏ ବିଷୟରେ ସବୁ କହିବା ଦରକାର, ପଚାରିବା ଦରକାର, ଯାହାଦ୍ୱାରା ସମୟ ଥାଉ ଥାଉ ତାଙ୍କର ସବୁ ଟେଷ୍ଟ ହେଇପାରିବ, ତାଙ୍କର ସବୁ ଜିନିଷ ଜଣାପଡ଼ିପାରିବ। ତ ସେଥିଲାଗି ଏଇଟା ସବୁ ମହିଳାମାନଙ୍କ ପାଇଁ ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି, କାହିଁକିନା କାହାର କେତେବେଳେ ଏ ପ୍ରୋବ୍ଲେମ୍ ହେବ କେହି ବି କହିପାରିବେନି। ସେଥିଲାଗି ସମସ୍ତେ ଟିକେ ସତର୍କ ରହିକି ଯଦି ସମସ୍ତେ ଟିକେ ଏ ବିଷୟରେ ଟିକେ ଧ୍ୟାନ ଦେବେ, ଟିକେ ଯଦି ଇମ୍ପୋର୍ଟାନ୍ସ ନେବେ, ତାହେଲେ ନିହାତି ଭାବରେ ସମସ୍ତଙ୍କର ଭଲ ହେବ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଆପଣଙ୍କର ଏଇ ବିଷୟରେ କିଛି ବି କ୍ୱେଶ୍ଚନ୍ ଥିବ, ତାହେଲେ ମୋତେ ଆପଣ କମେଣ୍ଟ ବକ୍ସରେ ନିହାତି ଭାବେ ଲେଖିକି ପଚାରିବେ। ଯଦି ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆପଣ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।